କଟକ ଜିଲ୍ଲା ମହଙ୍ଗା ନିର୍ବାଚନ ମଣ୍ଡଳୀ ବିଜେପିର ବରିଷ୍ଠ ନେତା ସ୍ୱର୍ଗତ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଜୀ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବାରୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ବିଜେଡି ସରକାରଙ୍କର ଆଇନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ର ବୋଲି ଦର୍ଶାଯାଇଥିବା ବେଳେ 302 ଦଫା ଲାଗିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ବହିଷ୍କାର କି ଗିରଫ କାହିଁକି କରାଯାଇ ନାହିଁ? ଏହାର ପ୍ରତିବାଦରେ ଆଜି ବିଜେପି ଯୁବ ମୋର୍ଚ୍ଚା ତରଫରୁ ବଡବଜ଼ାର ଥାନା ଘେରାଉ ସହ ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତଳିକା ଦାହ କରାଯାଇଛି। ଏହି ପ୍ରତିବାଦ ଓ ବିକ୍ଷୋଭ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ କାହ୍ନୁ ଚରଣ ପତି, ସୁନୀଲ କୁମାର ସାହୁ, ରାଜେନ୍ଦ୍ର କୁମାର, ବିକାଶ ପାଣିଗ୍ରାହୀ, କମଲ କୁମାର ପାତ୍ର, ମଧୁସୂଦନ ସାହୁ, ରାମ କୁମାର ପାତ୍ର ମୁଖ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ଯୁବ ମୋର୍ଚ୍ଚା ସମ୍ପାଦକ କିରଣ କୁମାର ସାହୁ ନେତୃତ୍ୱ ନେଇଥିଲେ।
ବିଜେପି କର୍ମୀମାନଙ୍କର ସଚୋଟତା, ବିଜେପି କର୍ମୀମାନଙ୍କର କାମକୁ ଦେଖିକିରି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଘର ନାଁରେ ବିଜୁ ପକ୍କା ନାଁରେ ପ୍ରକାଶ କରିଥିଲେ, ତାକୁ ପର୍ଦ୍ଦାଫାଶ କଲା ପରେ ଭୟଭୀତ ହେଇକିରି, ଡରିକିରି, ରାଗରେ ଆମର ବିଜେପି କର୍ମୀମାନଙ୍କୁ ମାରିଦେଲେ। ଯାହାକି ଆଇନ ମନ୍ତ୍ରୀ ଆଇନ ଉଲ୍ଲଂଘନ କଲେ। ନବୀନ ପଟ୍ଟନାୟକ ହାତରେ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହମନ୍ତ୍ରୀ ଅଛି। ଆଜି ପର୍ଯ୍ୟନ୍ତ ଗୃହମନ୍ତ୍ରୀ ମଧ୍ୟ ପ୍ରଦୀପ ନାୟକ, ପ୍ରତାପ ନାୟକ ନାଁରେ କେସ୍ ଥିଲେ ମଧ୍ୟ, ଇନକ୍ଲୁଡ଼ିଂ ଥିଲେ ମଧ୍ୟ ତାଙ୍କୁ ଗିରଫ କରାଯାଉନି। ଗିରଫ କରିବା ପଛ କଥା, ମନ୍ତ୍ରୀ ପଦରୁ ମଧ୍ୟ ବହିଷ୍କାର କରାଯାଉନି। ଏ ନବୀନ ପଟ୍ଟନାୟକ ଯେତେବେଳେ ଯାହାକୁ ଚାହାନ୍ତି ସେତେବେଳେ କେସ୍ ଲଗାନ୍ତି। ପ୍ରଦୀପ ପାଣି ଯେଉଁ ପର୍ଯ୍ୟନ୍ତ କେସ୍ ଭଲ ଥିଲା, ତାଙ୍କ ପାଖରେ କେସ୍ ନଥିଲା। ଯେଉଁଦିନ ତାଙ୍କର ଶତ୍ରୁ ହେଲେ, ଚୋର ବୋଲି କହିଲେ। ଆଗରୁ କୋଟି ଟଙ୍କା, କୋଟି କୋଟି ଟଙ୍କା ଲୁଣ୍ଠନ କରି ଗଞ୍ଜାମ ଜିଲ୍ଲାରୁ ଯେତେବେଳେ ଭୁବନେଶ୍ୱର ଜାଣିପାରୁନଥିଲେ। ତେଣୁ ଏ ନବୀନ ପଟ୍ଟନାୟକ ସବୁବେଳେ ଦୁର୍ନୀତି ଅଛନ୍ତି। 21 ବର୍ଷ ଶାସନରେ ହଜାର ହଜାର ବିଜିଲାନ୍ସ ତଦନ୍ତ ହେଉଛି। ନବୀନ ପଟ୍ଟନାୟକଙ୍କର ଦୁର୍ନୀତି ଲୋକକୁ ବହିଷ୍କାର କରିବା ପାଇଁ ପ୍ରତାପ ଜେନାକୁ ବହିଷ୍କାର କରାଯାଉ। ନବୀନ ପଟ୍ଟନାୟକ, ତୁମର ଯେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାବମୂର୍ତ୍ତି ରଖିଛ, ତାର ସାଙ୍ଗେ ସାଙ୍ଗେ ରିଜାଇନ୍ ଦିଅନ୍ତୁ। ଏହା ନ କଲେ ବିଜେପି କର୍ମୀମାନେ ଆପଣ ଭାବନ୍ତୁ ନାହିଁ, ଆମେ ମଧ୍ୟ ସଦା ସର୍ବଦା ସବୁ ବସ୍ତକୁ ଅଛୁ। କାରଣ ଆମେ ରାମ ମନ୍ଦିର ଇସ୍ୟୁରୁ ଆରମ୍ଭ କରି ରାଜନୀତି ଆରମ୍ଭ କରୁଛୁ। ଲଢ଼େଇ କରିବା ଶିକ୍ଷାଟା ଆମକୁ ବହୁତ ଭଲ ରୂପ ଜଣା। ଏଣୁ ଆମେ ଆଇନ ହାତକୁ ନେବା ଚାହୁଁନାହୁଁ, କିନ୍ତୁ ନିବେଦନ କରୁଛୁ, ଯଦି ଆପଣ ଆଇନକୁ ହାତରେ କାମ କରିବେ, ଆମେ ମଧ୍ୟ ଖାଲିରେ ବସିବୁନୁ।
ମାହାଙ୍ଗାଠାରେ ଯେଭଳି ଦୁର୍ବୃତ୍ତମାନେ ଏକତ୍ରିତ ହୋଇ ଯେଉଁ ପ୍ରକାର ଆମର ଭାରତୀୟ ଜନତା ପାର୍ଟିର ଦୁଇ ଜଣ କର୍ମୀଙ୍କୁ ହତ୍ୟା କଲେ, ଏଥିରୁ ସ୍ୱତଃସିଦ୍ଧ ହେଲା ଯେ ବିଜୁ ଜନତା ଦଳର ମନ୍ତ୍ରୀ ପ୍ରତାପ ଜେନାଙ୍କର ଇଙ୍ଗିତରେ ଏସବୁ ହେଇଛି। କାହିଁକି ନା ସେ ତଳ ଦିନେ ପ୍ରତାପ ଜେନାଙ୍କର ଦୁର୍ନୀତି, ଯେଉଁ ପ୍ରକାର ଦୁର୍ନୀତି ହେଇଛି ସେ ପଞ୍ଚାୟତରେ, ସେ ବ୍ଲକରେ ହେଇଛି, ସିଏ ତାକୁ ଲୋକାଲୋଚନାକୁ ଆଣିବାକୁ ଚେଷ୍ଟା କରିଥିଲେ। ସେଇଥିପାଇଁ ତାଙ୍କୁ ଜାଣତରେ, ତାଙ୍କୁ ପ୍ଲାନିଂ ୱେରେ ଦୁଇ ଜଣଙ୍କୁ ଯେଉଁ ପ୍ରକାର ହତ୍ୟା କରାଗଲା, ତାର ବିରୋଧରେ ଆମେ ଆଜିର ଏ ବିକ୍ଷୋଭ କାର୍ଯ୍ୟକ୍ରମ। ଆମେ ତ ଆହ୍ୱାନ କରୁଛୁ ରାଜ୍ୟ ସରକାରଙ୍କୁ, ତୁରନ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର କରନ୍ତୁ, ଦୋଷୀଙ୍କୁ ଗିରଫ କରନ୍ତୁ। ତାହେଲେ ଯାଇକି ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ଥମିବ, ନହେଲେ ଏ ଆନ୍ଦୋଳନ ତୀବ୍ରତର ହେବ। ୟାକୁ ପୁଣି ଡିଜି ସ୍ତର ପର୍ଯ୍ୟନ୍ତ, 8 ତାରିଖ ପର୍ଯ୍ୟନ୍ତ ୟାକୁ ତୀବ୍ରତର କରିବା ପାଇଁ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ସବୁଠି ମଧ୍ୟ ବର୍ତ୍ତମାନ ନିଶ୍ଚୟ ହେଇଛି ଯେ ଆଗାମୀ ଦିନରେ ଇଏ ଆନ୍ଦୋଳନକୁ ଜୋରଦାର କରାଯିବ।
ଆଇନ ମନ୍ତ୍ରୀଙ୍କର ନାମରେ ଅଭିଯୋଗ ଆସିଛି ବା ଏଫଆଇଆର ମଧ୍ୟ ଦାୟର ହୋଇଛି। ରାଜ୍ୟ ସରକାର ଉଠେଇ କରିକି ଆଇନ ମନ୍ତ୍ରୀଙ୍କୁ ବହିଷ୍କୃତ କରିବେ?
ଆମର ତ ଦାବି ହେଉଛି ସେଇଆ। ଜଣେ ଅଭିଯୁକ୍ତଙ୍କ ନାମରେ ନାମ ପଞ୍ଜୀକୃତ ହେଲା ପରେ, ଜଣେ ଅଭିଯୁକ୍ତ ବୋଲିକି ତା ପୁଅ ନିଜେ ଲିଖିତ ଆକାର ଦେଲା ପରେ ତୁରନ୍ତ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। କିନ୍ତୁ ବଡ଼ ଦୁଃଖର କଥା, ସେ ଆଜି ଆଉ ନୈତିକତା ନାହିଁ। ତେଣୁକରି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ତାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ, ପ୍ରକୃତ ଦୋଷୀକୁ ତୁରନ୍ତ ଗିରଫ କରନ୍ତୁ।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।